ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଦଶମୀ ତିଥିରେ ଚକାବିଜେ ନୀତି କରାଯିବ। ଦୈତାପତି ସେବକମାନେ ଚକାବିଜେ କରାଇବା ପରେ ଶ୍ରୀଜୀଉ ଆଉ ଟିକିଏ ସୁସ୍ଥତା ଅନୁଭବ କରିବେ। ରାଜବୈଦ୍ୟମାନେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିଛନ୍ତି ଦଶ ମୂଳାରିଷ୍ଟ। ଏହି ଔଷଧକୁ ଶ୍ରୀମନ୍ଦିର ଗାରଦକୁ ପ୍ରଦାନ କରାଯିବ। ଫଣଫଣା, କୃଷ୍ଣଚୂଡ଼ା, ଲବଙ୍ଗ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ଏହି ଔଷଧ ପ୍ରସ୍ତୁତ କରାଯାଇଛି। ମହାପ୍ରଭୁ ଏହି ଦଶ ମୂଳାରିଷ୍ଟ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିବାର ପରମ୍ପରା ରହିଛି। ଦ୍ୱାଦଶୀ ତିଥି ଶନିବାର ଦିନ ଦୈତାପତିମାନେ ଶ୍ରୀନଅରକୁ ଯାଇ ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ଦେବାର ମଧ୍ୟ ପରମ୍ପରା ରହିଛି। ସ୍ନାନଯାତ୍ରା ଦିନ ଅତ୍ୟଧିକ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ଥିବା ଶ୍ରୀଜୀଉଙ୍କୁ ଫୁଲୁରି ତେଲ ମାଲିସ କରାଯିବା ପରେ ସାମାନ୍ୟ ସୁସ୍ଥ ଅନୁଭବ ସେ କରିଥିଲେ। ଷଷ୍ଠୀରୁ ନବମୀ ତିଥି ପର୍ଯ୍ୟନ୍ତ ଓଷୁଅ ଲାଗି କରାଯାଇଥିଲା।
କ'ଣ ଅଛି?
ସେପଟେ ରଥ ଖଳାରେ ମଧ୍ୟ ରଥ କାମ ବଡ଼ ଜୋରସୋରରେ ଚାଲିଛି, କାରଣ ଆଉ ମାତ୍ର କେଇଟା ଦିନ ଘୋଷଯାତ୍ରା ଅନୁଷ୍ଠିତ ହେବ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ରଥ ଖଳାରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହୁଛନ୍ତି। ଜୁଲାଇ 1କୁ ମଧୁସୂଦନ, ଆଉ ବେଶୀ ଦିନର ସମୟ ନାହିଁ ଏବଂ ପୂର୍ବରୁ ମଧ୍ୟ ଆପଣଙ୍କ ତରଫରୁ ଯେଉଁ ସୂଚନା ଆପଣଙ୍କ ମାଧ୍ୟମରେ ଆମେ ପାଉଥିଲୁ ଯେ ବହୁତ ଗୁଡ଼ିଏ କାମ, ସିଂହଭାଗ କାମ ବର୍ତ୍ତମାନ ସରିଗଲାଣି ବା ସରି ଆସିଲାଣି, ପ୍ରକ୍ରିୟା ଜାରି ରହିଛି ଏବଂ ଖୁବ୍ ଜଲ୍ଦି ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଯିବ। କ'ଣ ସୂଚନା ଯେ କେତେ ବାଟ ଆଗେଇଲାଣି ରଥ ଖଳାରେ ରଥ କାର୍ଯ୍ୟ ଏବଂ ଆଉ କେତେ ଦିନର ସମୟ ଲାଗିବ ଏବଂ ପରମ୍ପରା କ'ଣ କହୁଛି, କେବେ ସୁଦ୍ଧା ପ୍ରସ୍ତୁତ ହେବେ ତିନି ରଥ?
ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଯେମିତି ଆମେ କହିବା ଚକଠାରୁ ଆରମ୍ଭ କରି ଏବଂ ଆପଣଙ୍କର ରହିଲା କଳସ ପର୍ଯ୍ୟନ୍ତ ଇଏ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ବାର ପରସ୍ତ ପୋଟଳ, ପାରାଭାଡ଼ି ଏବଂ କଳସ, ଏ ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ହୋଇସାରିଲାଣି। ଏବଂ ଏପଟେ ସିଂହାସନ ପ୍ରଭା ରୂପକାର ସେବକମାନେ କରୁଛନ୍ତି, ଏପଟେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଚିତ୍ରକାର ସେବକମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏବଂ କିନ୍ତୁ ସବୁଠାରୁ ବଡ଼ ସୂଚନା ଦେବି ଯେ ଗତ ବର୍ଷ ସୁନନ୍ଦନ ତାଳଧ୍ୱଜ ରଥର ଯେଉଁ ବ୍ରେକ୍ ଚକା ରହିଛି, ସେ ବ୍ରେକ୍ ଚକା ବାଧାପ୍ରାପ୍ତ ହେଲା, ଯାହାଫଳରେ ପହିରେ ପହି ପ୍ଲେଟ୍, ଲୁହା ପ୍ଲେଟ୍ ବାଡ଼େଇ ଦିଆଗଲା। ଏବେଠାରୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି, ପୁରା ଲୁହା ପ୍ଲେଟ୍ ପୁରା ବାଡ଼ିଆ ହେଇଛି। ଆପଣ ଦେଖିପାରୁଥିବେ ପହିର ଯେଉଁ ଦୁଇଟି ପହି ରହିଛି, ସେ ଦୁଇଟି ପହି ଭିତରେ ଲୁହା ପ୍ଲେଟ୍ ବାଡ଼ିଆ ହେଇଛି, ଯାହାଫଳରେ ଯଦି କୌଣସି ପ୍ରକାର କ୍ଷତି ହେବ ପହିରେ ତାହାକୁ ରୋକାଯାଇପାରିବ। ଏପଟେ ଯେଉଁଭଳି ଭାବେ ଗୋଟେ ପ୍ଲେଟ୍ ଲଗାହେଇଛି, ସେପଟେ ସେଇଭଳି ଭାବେ ଗୋଟେ ପ୍ଲେଟ୍ ଲଗାଯାଇଛି। ୟାର ଅର୍ଥ ହେଉଛି ଗତ ବର୍ଷ ଯେଉଁ ରଥ ଦାଣ୍ଡରେ ରଥ ଗଡ଼େଇ ଗଡ଼ି ଯେତେବେଳେ ଗଲା, ଆଗ ଚକା ଯେଉଁ ବ୍ରେକ୍ ଚକ ବାଧାପ୍ରାପ୍ତ ହେଲା ଏବଂ ଏହାକୁ ଲକ୍ଷ୍ୟ କରି 6ଟି ପହି ପ୍ଲେଟ୍ ରେଳ ବିଭାଗ ତରଫରୁ ଯୋଗାଇ ଦିଆଯାଇଛି। ଆମ ସହିତ ବାଳକୃଷ୍ଣ ମହାରଣା ଅଛନ୍ତି। ଗତ ବର୍ଷ ବାଳକୃଷ୍ଣ ବାବୁ, କ'ଣ କ'ଣ ଘଟିଲା ଯାହାଫଳରେ ଏଥର 6ଟା ପହି ପ୍ଲେଟ୍ ଦେଇଛନ୍ତି ରେଳ ବିଭାଗ? ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତାହେଲେ ସେ 6ଟା ଯାକ ପହି ପ୍ଲେଟ୍ ଲାଗିବ।
ଦେଖନ୍ତୁ, ଆମର ଯେଉଁ ପହି ଗୁଡ଼ିକ ଚିରଟ ହେଇକି ଆସେ, ତ ପହି ଗୁଡ଼ିକ ଚିରଟ ହେଇକି ଆସିଲା ସବୁ ପହି ଗୁଡ଼ିକର ଅବସ୍ଥା ସମାନ ନଥାଏ, କାରଣ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଲା ପରେ ତାକୁ ଆମେ ରଥ ଖଳାରୁ ବାହାର କରି ଆମେ ବାହାରେ ରଖୁ, ଯେଉଁଠି ରଥ ଖଞ୍ଜା ହେଇଛି ସେଠି ରଖୁ। ସେଇ ଯେଉଁ ଦେଢ଼ ମାସ 2 ମାସର ବ୍ୟବଧାନ ରୁହେ, ସେଥିରେ ପ୍ରଚଣ୍ଡ ଖରାରେ ସେଥିରେ କିଛିଟା ଶୋଷି ବା ଫାଟ ସୃଷ୍ଟି ହୁଏ। ଫାଟ ସୃଷ୍ଟି ହେବା ଭିତରେ ତାକୁ ଯେଉଁଟାକି ଆମର ବୈଷୟିକ କମିଟିଙ୍କ ଅନୁଧ୍ୟାନରେ ତାଙ୍କ ନଜରକୁ ଆସିବା ଦ୍ୱାରା ଆମେ ତା ଦେହରେ ଏମିତି କିଛିଟା ଚାନ୍ଦି, କିଛିଟା କଣ୍ଟା, ଯେଉଁଟା ଚାନ୍ଦି ଦିମୁନିଆ କଣ୍ଟା, ପ୍ଲେଟ୍, ଏଇଭଳିଆ କିଛି।
ଏଇ ଯେଉଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଏ ଯେଉଁ ରଥ ରହିକିରି ଏଇ ଯେଉଁ ଫାଟଟି ଦେଖୁଛି, ଯେଉଁଠି କଣ୍ଟା ବାଡ଼ିଆ ହେଇଛି, ଯଦି ଏଇଠି ଆବଶ୍ୟକ ପଡ଼େ ତାହେଲେ ପ୍ଲେଟ୍ ଲାଗିବ।
ନିହାତି ଭାବରେ ଯେଉଁଠି ସେଇ ଫାଟ ଗୁଡ଼ିକ ଯଦି ଅଧିକା ସୃଷ୍ଟି ହୁଏ ତାହେଲେ ସେଠି ଆମର ଯେଉଁ ପ୍ଲେଟ୍ ଗୋଟେ ଆମର ଦେଇଛନ୍ତି ରେଲୱେ ତରଫରୁ ଆସିଛି, ସେଠି ଲଗାଯିବ। ଗୋଟିଏ ଆମର ବ୍ରେକ୍, ପ୍ରଥମ ବ୍ରେକ୍ ଚକରେ ଗୋଟେ ପ୍ଲେଟ୍ ଲାଗିଛି।
ଏଇ ଫାଟଟାକୁ କ'ଣ କହିବେ? ଏଇ ଯେଉଁ ଲମ୍ବା ଫାଟଟେ ଦେଖାଯାଉଛି ପହିରେ ଏବଂ ଯାହାକୁ କଣ୍ଟା ଦ୍ୱାରା ତାକୁ ରୋକି ରଖାହେଇଛି, ଏହା ଫାଟ ନା ଦୁର୍ବଳ?
ଏଇଟା ଆମର ଶୋଷି, ଯେଉଁଟା ଗଛର ଯେତେବେଳେ ଗଛର ବୃଦ୍ଧି ପାଏ, ଗଛର ବୟସ ବୃଦ୍ଧି ପାଏ, ତ ଗଛର ସେଟା ଫାଟ ଶୋଷି ତାକୁ କୁହାଯାଏ। ସେ ଶୋଷି ଅଟୋମେଟିକ୍ ସୃଷ୍ଟି ହୁଏ, ଯେଉଁଟାକି ଆମର କାଠଟା ଚିରଟ ହେଇଗଲା ପରେ ତାକୁ ଶୁଷ୍କ କିଛି ସମୟ ଶୁଖିଗଲା ପରେ ସେ ଫାଟଟି ଦୃଷ୍ଟିଗୋଚର ହୁଏ। ତାକୁ ଆମେ ଚାନ୍ଦି କଣ୍ଟା ଦ୍ୱାରା ତାକୁ ଆଚ୍ଛାଦିତ କରି ରଖାହେଇଛି, ଯେଉଁଟାକି ଫାଟଟି ଅଧିକ ଚଉଡ଼ାରେ ନ ହେବ।
ଯଦି ବି କିଛି ତା ଦେହରେ ତ୍ରୁଟି ଦେଖାଯାଏ, ବ୍ରେକ୍ ପଡ଼ିଲା ବେଳେ ଚକ ଆସିକିରି ବ୍ରେକ୍ରେ ହାବୁଡ଼ିଲା ବେଳେ ଯଦି କିଛିଟା ଫାଟ ଅଧିକା ସୃଷ୍ଟି କରାଯାଏ ଦେଖାଯାଏ, ତାହେଲେ ଏଇଭଳି ଆମର ପଇ ପ୍ଲେଟ୍ ଲାଗିଛି। ଆମର ରେଲୱେ ତରଫରୁ ଯେଉଁ 6ଟି ପଇ ପ୍ଲେଟ୍ ଲଗାଯାଇଛି, ଯୋଡ଼େ ପଇ ପ୍ଲେଟ୍ ଆମେ ଲଗେଇଛୁ, ଆଉ 6ଟି ରଖାଯାଇଛି। ଯଦି ତିନି ରଥ ଭିତରେ କୌଣସି ବି ଚକ ଦୁର୍ବଳ ହେଲା, ତ ସେଇ ପଇ ପ୍ଲେଟ୍ ସେଇ ଆମର ଜଏଣ୍ଟ ଜାଗାରେ ଯେଉଁଠି କଳସା କରାଯାଏ, ଉଭୟ ପଇର ସଂଯୋଗୀକରଣ ସ୍ଥାନରେ ସେଇଗୁଡ଼ା ଲଗାଯାଇଛି, ଯେଉଁଟାକି ଚକକୁ ସୁଦୃଢ଼ ରଖିବା ସାଙ୍ଗରେ ଭବିଷ୍ୟତରେ ଚକ ଗଡ଼ିବା ସମୟରେ ଆଉ କିଛି ଦମ୍ଭ ମଧ୍ୟ ଚକ ରଖିବ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନକୁ କହିବି, ସେ ପୁରା ବିସ୍ତୃତ ଭାବେ ଦେଖେଇବେ ଯେ କିଭଳି ଭାବେ ପହି ପ୍ଲେଟ୍ ଆସିକିରି ପହଞ୍ଚିଛି ରେଳ ବିଭାଗ ତରଫରୁ। ସୁନନ୍ଦନ, ଯେଉଁ ଚାରୋଟି, ଯେଉଁ ଛଅଟି ପହି ପ୍ଲେଟ୍ ଭିତରୁ ଏପର୍ଯ୍ୟନ୍ତ ତିନୋଟି ପହି ପ୍ଲେଟ୍ ପ୍ରଦାନ କରାଯାଇ ସାରିଲାଣି। କାଳେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ରଥ ଚକରେ ଫାଟ ସୃଷ୍ଟି ହେବ, ଯେମିତି ଆମେ ଦେଖାଉଥିଲୁ ତାଳଧ୍ୱଜ ରଥର ଯେଉଁ ବ୍ରେକ୍ ଚକ, ବ୍ରେକ୍ ଚକରେ କିଛିଟା ଦୁର୍ବଳତା ଦେଖିବାକୁ ମିଳୁଛି।
ତ ଅନ୍ତିମ ପର୍ଯ୍ୟାୟରେ, ଅନ୍ତିମ ଚରଣରେ ବର୍ତ୍ତମାନ ରଥ ନିର୍ମାଣର କାର୍ଯ୍ୟ ଚାଲିଛି, କାରଣ ଘୋଷଯାତ୍ରାକୁ ଆଉ ବେଶୀ ଦିନ ନାହିଁ।
ତେଣୁ ସେଇ ସ୍ଥାନରେ ଯେଉଁ ବାଡ଼ିଆ ହେଇଯାଇଛି, ପହି ପ୍ଲେଟ୍କୁ ବାଡ଼ିଆ ଦିଆଯାଇଛି ଏବଂ ଏଇ ଯେଉଁ ଦେଖେଇବୁ ପୁରା।
ସେପଟେ ଯେହେତୁ ଅଣସରରେ ରହିଛନ୍ତି ମହାପ୍ରଭୁ, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। କିଛି ସୁସ୍ଥତା ଅନୁଭବ କରିବା ପରେ ଆଜି ମଧ୍ୟ ଆଉ କିଛି ସୁସ୍ଥତା ଅନୁଭବ କରିବେ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର, ରଥଖଳାରୁ ସିଧାସଳଖ ଭାବରେ ରଥ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।